ଭୁବନେଶ୍ୱରରେ ଲାଇନଚ୍ୟୁତ ହେଲା ଟ୍ରେନ୍। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। ଭୁବନେଶ୍ୱରରେ ଏକ ମାଲ ବୋଝେଇ ଟ୍ରେନ୍, ଯାହାକି ସିମେଣ୍ଟ ବୋଝେଇ ନେଇ ଯାଉଥିଲା, କଟକ ଅଭିମୁଖେ ଯାତ୍ରା କରୁଥିଲା, କଟକ ଦିଗକୁ ଯାଉଥିଲା। ହଠାତ୍ ଲାଇନ୍ରୁ ଚ୍ୟୁତ ହେଇ ପାଞ୍ଚଟି ବଗି, ପାଖାପାଖି ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଆଉ ବଡ଼ ଦୁର୍ଘଟଣା ଗୋଟେ ମଧ୍ୟ ଘଟିଛି କହିପାରିବା। କିନ୍ତୁ ଯଦି କୁହାଯାଉଛି କେଉଁଠି ନା କେଉଁଠି ମାଲ ବୋଝେଇ ଟ୍ରେନ୍ ଥିଲା, ସେଥିପାଇଁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇପାରିଛି। କିନ୍ତୁ ଯେହେତୁ ଦୁର୍ଘଟଣା ଘଟିଛି, ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଛି, ସେଥିପାଇଁ କେଉଁଠି ନା କେଉଁଠି ଲାଇନ୍ ପୁରା ଜାମ୍ ହେଇ ରହିଛି। ସେପଟେ ଯେଉଁ ଦୁଇଟି ଟ୍ରେନ୍ ଆସୁଥିଲା, ଗୋଟିଏ ପାରାଦୀପରୁ ଆସୁଥିଲା ଏବଂ ଆରଟି ଜନଶତାବ୍ଦୀ ଟ୍ରେନ୍, ଦୁଇଟି ଯାକ ଟ୍ରେନ୍ ଅଧା ରାସ୍ତାରେ ହିଁ ଛିଡ଼ା ହେଇ ରହିଛନ୍ତି, ଯେଉଁଥିପାଇଁ ଯାତ୍ରୀମାନେ ନାନାଦି ପ୍ରକାର ହନ୍ତସନ୍ତ ହେଉଛନ୍ତି କହିପାରିବା। କିନ୍ତୁ କିପରି ହେଲା, କାହିଁକି ଏପରି ଲାଇନଚ୍ୟୁତ ହେଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କେଉଁଠି ନା କେଉଁଠି ଯାନ୍ତ୍ରିକ ତ୍ରୁଟି ଥିଲା ନା ଅନ୍ୟ କୌଣସି ତ୍ରୁଟି ଥିଲା ଯେଉଁଥିପାଇଁ ଦୁର୍ଘଟଣା ଘଟିଲା। କିନ୍ତୁ ଯେତେବେଳେ ଲାଇନ୍ ଦେଇ ଯାଉଥିଲା ଟ୍ରେନ୍ଟି, ହଠାତ୍ ପାଞ୍ଚଟି ବଗି ଲାଇନଚ୍ୟୁତ ହେଇଗଲା କିପରି, ତାହା ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏ ଯେଉଁ ଚିତ୍ର, ଇଏ ଏଇ ଗୋଟିଏ ଘଟଣା ପାଇଁ ଏକାଧିକ ଟ୍ରେନ୍ ବାତିଲ ବା ଏକାଧିକ ଟ୍ରେନ୍ ବର୍ତ୍ତମାନ ବିଳମ୍ବ ହେଉଛି। କିନ୍ତୁ କୌଣସି ଟ୍ରେନ୍କୁ ବର୍ତ୍ତମାନ ସୁଦ୍ଧା ବାତିଲ କରାଯାଇନି କିମ୍ବା କୌଣସି ଟ୍ରେନ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁ ଯାତ୍ରୀମାନଙ୍କୁ ଅସୁବିଧାରେ ପକାଯାଇନି କୌଣସି ଜିଆରପି ପକ୍ଷରୁ ବା ରେଲୱେ କର୍ତ୍ତୃପକ୍ଷଙ୍କ ପକ୍ଷରୁ। କିନ୍ତୁ ଯଦି ଟ୍ରେନ୍ ଦୁର୍ଘଟଣା ଘଟିଛି, ସେଥିପାଇଁ ଯେଉଁ ଟ୍ରେନ୍ ରହିଯାଇଛି ରାସ୍ତାରେ ବା ତାଙ୍କ ରୁଟ୍ରେ ଯେଉଁ ଟ୍ରେନ୍ ରହିଛି, ସେଇ ଟ୍ରେନ୍ ହିଁ ବିଳମ୍ବ ହେଉଛି। ଏବଂ ସେଥିପାଇଁ ଦୁଇଟି ଟ୍ରେନ୍ ଆମେ ଦେଖୁଥିଲେ, ବ୍ରିଜ୍ ତଳେ ଦୁଇଟି ଟ୍ରେନ୍ ରହିଛି, ଗୋଟିଏ ପାରାଦୀପରୁ ଆସୁଥିଲା ଏବଂ ଅନ୍ୟଟି ଜନଶତାବ୍ଦୀ ଟ୍ରେନ୍। ଦୁଇଟି ଯାକ ଟ୍ରେନ୍ ବିଳମ୍ବିତ ହେଉଛି ଏବଂ କେତେବେଳେ ଷ୍ଟେସନରେ ପହଞ୍ଚିବ ତାହା କିଛି ଘଟଣା ସ୍ପଷ୍ଟ ହୋଇନି। ଅନ୍ୟପଟେ ଯେହେତୁ ଷ୍ଟେସନ ପାଖାପାଖି ହେଇଯାଇଥିଲା, ଯାତ୍ରୀମାନେ ଅଧା ରାସ୍ତାରୁ ଓହ୍ଲେଇ ନିକଟବର୍ତ୍ତୀ ନିଜ ଅଞ୍ଚଳକୁ ଚାଲି ଯାଉଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।